ପାକିସ୍ତାନରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଖବର। ସାଧାରଣତଃ ଭିକାରୀଙ୍କ ପ୍ରତି ସଭିଙ୍କ ମନରେ ଦେଖିବାକୁ ମିଳିଥାଏ ସମ୍ବେଦନଶୀଳ ମନୋଭାବ। ବିଚିତ୍ର ଭାବରେ ଏଠାରେ ଜଣେ ଚେତାଶୂନ୍ୟ ଭିକାରୀଙ୍କ ପ୍ୟାକେଟରୁ ମିଳିଛି 5 ଲକ୍ଷ ଟଙ୍କା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଉକ୍ତ ଭିକାରୀଙ୍କଠାରୁ ଏକ ପାସପୋର୍ଟ ମଧ୍ୟ ଜବତ କରିଛି ପୋଲିସ, ଯେଉଁଥିରେ ସେ ଅନେକ ଥର ସାଉଦି ଆରବକୁ ଯାଇଥିବାର ମିଳୁଛି ପ୍ରମାଣ। ପାକିସ୍ତାନର ଏକ ସହରରେ ଲୋକମାନେ ଏହି ଭିକାରୀଙ୍କୁ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବାର ଦେଖି ସୂଚନା ଦେଇଥିଲେ ପୋଲିସକୁ। ତୁରନ୍ତ ଭିକାରୀଙ୍କୁ ଡାକ୍ତରଖାନା ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଯାଞ୍ଚ ବେଳେ ଭିକାରୀଙ୍କ ପାଖରୁ ମିଳିଥିଲା 5 ଲକ୍ଷ ଟଙ୍କା ଏବଂ ପାସପୋର୍ଟ, ଯାହାକି ଏକ ଅତ୍ୟନ୍ତ ରୋଚକ ବିଷୟ, କାରଣ ଭିକାରୀମାନେ ସାଧାରଣତଃ ଗରିବ ଶ୍ରେଣୀର। କିନ୍ତୁ ଏହି ଭିକାରୀଙ୍କ ପାଖରେ ଏତେ ପରିମାଣର ଟଙ୍କା ଏବଂ ପାସପୋର୍ଟ ଥିବାରୁ ପ୍ରମାଣିତ ହେଉଛି ଯେ ସେ ଜଣେ ସାଧାରଣ ଭିକାରୀ ନୁହନ୍ତି। ସମ୍ଭବତଃ ସେ ଏକ ବଡ଼ ଗ୍ୟାଙ୍ଗ ଚଳାଇଥାନ୍ତି କିମ୍ବା ଅନ୍ୟ କିଛି ସହଜ ଅପରାଧିକ ରୋଜଗାର ପନ୍ଥା ଆପଣାଇଥାଇପାରନ୍ତି। ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ଲୋକେ ମନ୍ତବ୍ୟ ଦେଇଛନ୍ତି ଯେ କୌଣସି ବ୍ୟକ୍ତିଙ୍କୁ ତାଙ୍କର ବାହ୍ୟ ରୂପରୁ ବିଚାର କରାଯିବା ଉଚିତ ନୁହେଁ। ବହୁ କ୍ଷେତ୍ରରେ ଲୋକମାନେ ନିଜର ଅସଲ ପରିଚୟ ଲୁଚାଇ ରଖିବାରେ ସକ୍ଷମ ହୋଇଥାନ୍ତି। ସେହି କାରଣରୁ ସଭିଏଁ ସବୁବେଳେ ସତର୍କ ରହିବା ସହିତ ହଠାତ୍ କେଉଁ ଅଜଣା ବ୍ୟକ୍ତିକୁ ବିଶ୍ୱାସ କରିବା ଉଚିତ ନୁହେଁ। ଏହି ପାକିସ୍ତାନ ଘଟଣାରେ ଜାରି ରହିଛି ତଦନ୍ତ। ଛଦ୍ମବେଶୀ ଭିକାରୀ କେମିତି ଏତେ ଟଙ୍କା ରୋଜଗାର ପାଇଁ କେଉଁ କାମରେ ନିୟୋଜିତ ଥିଲେ, ତାହା ଜାଣିବାକୁ ଉଦ୍ୟମ ଜାରି ରଖିଛି ପୋଲିସ। ସାମାଜିକ ଗଣମାଧ୍ୟମରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି ଏହି ରୋଚକ ଖବର। କେତେକ ମଧ୍ୟ ବିଶ୍ୱାସ କରୁଛନ୍ତି ଯେ ସେ ହୋଇଥାଇପାରନ୍ତି ଏକ ବଡ଼ ଅପରାଧିକ ଦଳର ସଦସ୍ୟ। ଏହା ସ୍ପଷ୍ଟ ଯେ ଦୁନିଆରେ ଏମିତି ଅନେକ ଘଟଣା ଘଟିଥାଏ, ଯାହା ସାଧାରଣ ଲୋକଙ୍କ ପାଇଁ ଠଉରାଇବା କଷ୍ଟକର ବ୍ୟାପାର। ସବୁବେଳେ ନୂତନ ବ୍ୟକ୍ତି ଏବଂ ଜିନିଷ ବିଷୟରେ କୌତୂହଳ ହେବା ଦରକାର। ଉମ୍ରା ଭିସାର ସୁଯୋଗ ନେଇ ପାକିସ୍ତାନୀ ଭିକାରୀମାନେ ଯାଇଥାନ୍ତି ବିଦେଶ। ଏକ ରିପୋର୍ଟ ଅନୁଯାୟୀ ସାଉଦି ଆରବର ମସଜିଦ୍ ଅଲ୍ ହରାମ ଭିତରେ ଧରାଯାଇଥିବା ଅଧିକାଂଶ ପକେଟମାର ଆସିଥିଲେ ପାକିସ୍ତାନରୁ। ଗତ ମାସରେ ପାକିସ୍ତାନ ସରକାର ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 2000ରୁ ଅଧିକ ଭିକାରୀଙ୍କ ପାସପୋର୍ଟକୁ ରଖିଥିଲେ ସ୍ଥଗିତ।